ବ୍ରହ୍ମପୁର ମହାନଗରରେ ଗତ କିଛିଦିନ ଧରି ପ୍ରଚଣ୍ଡ ଗରମ ସହ ଗୁଳୁଗୁଳି ଜାରି ରହିଛି। ଏହା ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଗରମ ଓ ଗୁଳୁଗୁଳି ବେଳେ ଟାଟା ପାୱାର ପକ୍ଷରୁ ଅଘୋଷିତ ଭାବେ ବିଦ୍ୟୁତ୍ କାଟ କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସହ ଘଡ଼ଘଡ଼ି ହେବାର ସୂଚନା ଦିଆଯାଇଛି। ବର୍ଷା ପାଗ ରହିଲେ ଜନସାଧାରଣ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବେ ବୋଲି ଆଲୋଚନା ହୋଇଛି।